ଶୀତଦିନେ ଆସିପାରେ କରୋନାର ଦ୍ୱିତୀୟ ଲହରୀ। ସେଥିପାଇଁ ସତର୍କ ରହିବାକୁ ବିଶେଷଜ୍ଞମାନେ ମତବ୍ୟକ୍ତ କରୁଛନ୍ତି। ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଜାନୁଆରୀ ମଧ୍ୟରେ କରୋନାର ଦ୍ୱିତୀୟ ଲହରୀ ଆସିବାର ସମ୍ଭାବନା ରହିଛି। କାରଣ ଶୀତଦିନେ ଭାଇରାଲ ଇନଫେକ୍ସନ୍ ଅଧିକ ହୁଏ। ତେଣୁ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇଦେଲେଣି। ସେହିପରି ଲକଡାଉନ ଖୋଲିବା ପରେ କରୋନା ସଂକ୍ରମଣ ବୃଦ୍ଧି ହେବ। ଶୀତଦିନେ ବାୟୁ ପ୍ରଦୂଷଣ କାରଣରୁ କରୋନା ସଂକ୍ରମଣ ମାତ୍ରା ବୃଦ୍ଧି ପାଇପାରେ, ଯାହା ବର୍ତ୍ତମାନ ୟୁରୋପ ଓ ଆମେରିକାରେ ଦେଖାଦେଇଛି। ଏହାକୁ ନେଇ ଅନେକ ସ୍ଥାନରେ ପୋଷ୍ଟ କୋଭିଡ ହସ୍ପିଟାଲ ଖୋଲାଯାଇଛି। ଆମ ରାଜ୍ୟରେ ବି ପୋଷ୍ଟ କୋଭିଡ ହସ୍ପିଟାଲ ଖୋଲାଯିବା ଦରକାର, ଯେଉଁଠି ମାନସିକ ସ୍ତରରେ ଦୁର୍ବଳ ହେଉଥିବା ଲୋକଙ୍କର ଚିକିତ୍ସା କରାଯାଇଥାଏ। ଦ୍ୱିତୀୟ ସଂକ୍ରମଣ ଭାଇରସରେ ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି, ଯାହା ପୂର୍ବ ଅପେକ୍ଷା ଅଧିକ କ୍ଷତିକାରକ। ପୂର୍ବରୁ ଯେଉଁ ଭାଇରସ ଆସିଥିଲେ ତାହାଦ୍ୱାରା 2ରୁ 3 ଜଣ ସଂକ୍ରମିତ ହେଉଥିଲେ, ମାତ୍ର ନୂଆ ଷ୍ଟ୍ରେନ୍ରେ 6ରୁ 7 ଜଣ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ଏହି ଷ୍ଟ୍ରେନ୍ ୟୁରୋପ ଓ ଆମେରିକାରେ ପରିଲକ୍ଷିତ ହେଉଛି। ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପରିଲକ୍ଷିତ ହୋଇନାହିଁ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଅନ୍ୟପକ୍ଷରେ ଶୀତଦିନେ ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଅଧିକ ଲୋକଙ୍କୁ ହୋଇଥାଏ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। Bureau report, freetospeak.in।